ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇସି ଏକ୍ସପ୍ରେସକୁ। ଆଜି ଏକ ଭିଡ଼ିଓ ବହୁତ ବଢ଼ିଆ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି 15 ଅଗଷ୍ଟ। ତେଣୁ ଆଜି ପୁରୀରେ ଏକ ଫିଲ୍ମ ପଡ଼ିଛି ନିୟତି, ଯିଏକି ସାନୁ ଭାଇଙ୍କ ଫିଲ୍ମ। ଯେହେତୁ ସାନୁ ଭାଇ ଆମ ପୁରୀରେ, ତେଣୁ ଆମେ ନିଶ୍ଚିତ ଦେଖିବା ଫିଲ୍ମ ଦେଖିବାକୁ ଆଉ ସାନୁ ଭାଇଙ୍କ ସହିତ ବି ଦେଖା କରିବା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଏକ ବହୁତ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତେଣୁ ଆମେ ଦେଖିବା ଡିଟେଲ୍ସ ଫିଲ୍ମରେ କ'ଣ କ'ଣ ହେଉଛି, କେମିତି କ'ଣ ଟୋଟାଲ୍ ଦେଖିବୁ। ତେଣୁ ଚାଲନ୍ତୁ ଫିଲ୍ମ ଦେଖିବା। ଆଜି ମୁଁ ଦୀର୍ଘ ବହୁତ ଦିନ ପିଲାବେଳେ ଯାଇଥିଲି, ପିଲାବେଳୁ ଟୋଟାଲ୍ ଫିଲ୍ମ ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ। ମୋ ଟାଇମ୍ ବି ନାହିଁ, ତେଣୁ ଫିଲ୍ମ ଦେଖିନି। ଆଜି ଏକ ବହୁତ ଦିନ ପରେ ଭିଡ଼ିଓ ଫିଲ୍ମ ଦେଖିବାକୁ ଯାଉଛି। ତେଣୁ ଆଜି ପୁରା ମସ୍ତିରେ ଦେଖିବା ଆଜି କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା, ତାପରେ ଆମେ ବହୁତ ସାରା କଥା ହେବ। ତେଣୁ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ତାପରେ ଆମେ ଦେଖିବା ଆଗକୁ କେମିତି କେମିତି ସବୁ ଭିଡ଼ିଓ ହେଉଛି। ଚାଲନ୍ତୁ ଦେଖିବା।
ଆମେ ଅଲରେଡ଼ି ପୁରୀ ଟାଉନ୍ ହଲ୍ରେ ପହଞ୍ଚି ସାରିଛୁ। ଲୋକଙ୍କର ଧୀରେ ଧୀରେ ଭିଡ଼ ହେଉଛି। ଇଏ ହେଉଛି ପୁରୀ ଟାଉନ୍ ହଲ୍, ଇଏ ହେଉଛି ତାଙ୍କ ପାର୍କିଂ ଏରିଆ। ଏପଟେ ସବୁ ବାଇକ୍ ରଖିଛନ୍ତି। ସେପଟେ ହେଉଛି ଆମର ହଲ୍ର ଏଣ୍ଟ୍ରି ଗେଟ୍। ଏଇଟା ଦେଖୁଥିବେ, ପୁରୀ ଟାଉନ୍ ହଲ୍ ପୁରା ସଜା ହେଇଛି। ଏପଟେ ଲୋକ ଏଣ୍ଟ୍ରି କଲେଣି, ଆମେ ବି ଭିତରକୁ ଯିବା। ଏପଟେ ନିୟତିର ପୋଷ୍ଟର ଲାଗିଛି, ଆପଣ ଦେଖିପାରୁଥିବେ। ଏପଟେ ଏଣ୍ଟ୍ରି ଗେଟ୍ ହେଉଛି, ଲୋକମାନେ ଚାଲିଛନ୍ତି। ଭିଡ଼ ତ ସେତେ ନାହିଁ, ଫିର୍ ବି ଅଳ୍ପ କିଛି ଭିଡ଼ ରହିଛି, ଯାହାକି ଲୋକମାନେ ଧୀରେ ଧୀରେ ଯାଉଛନ୍ତି। ଟାଇମ୍ ଆହୁରି 5 ମିନିଟ୍ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଇଏ ଦେଖନ୍ତୁ, ଭିତରେ ମିଡ଼ିଆ ବାଲା ଇଣ୍ଟରଭ୍ୟୁ ନେଉଛନ୍ତି, ଆମର ସାନ ଭାଇର ଇଣ୍ଟରଭ୍ୟୁ ନେଉଛନ୍ତି। ଏପଟେ ଲୋକ ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି। ଷ୍ଟାର୍ଟିଂ ହେଇନା, ଆଉ 5 ମିନିଟ୍ ପରେ ଷ୍ଟାର୍ଟିଂ ହେବ। ତେଣୁ ଲୋକ ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ କେମିତି ଆଗକୁ କ'ଣ ସବୁ ଚାଲିଛି। ଫାଇନାଲି ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛୁ। ପୁରା ସିଟ୍ ପଛପଟେ ପୁରା ଖାଲି ଅଛି, ଏଇ ଆଗରେ କିଛି ବସିଛନ୍ତି। ଫିର୍ ବି ହଲ୍ରେ ଏତେ ଭିଡ଼ ନାହିଁ, ଫିର୍ ବି ବହୁତ ଭିଡ଼ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇ ଗୀତଟା ବହୁତ ସୁନ୍ଦର ହେଇଛି। ସାନ ଭାଇଙ୍କର ଏଇ ଯେଉଁ ଗୀତଟା, ଅବୁଝାଏ ମନ ଗୀତ, ବହୁତ ସୁନ୍ଦର ହେଇଛି, ଯାହାକି ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଗୀତ ହେଇଛି। ଯେହେତୁ କପିରାଇଟ୍ ପଡ଼ିବ, ସେଇଥିପାଇଁ ଗୀତଟା ମୁଁ ଦେଇପାରିନି ଓ ଯେଉଁମାନେ ଦେଖିଛନ୍ତି ଗୀତଟା ବହୁତ ସୁନ୍ଦର କି ଲାଗୁଥିବ, ସେମାନେ ବି କହିପାରିବେ ବହୁତ ସୁନ୍ଦର। ଏପଟେ ଅମରେଶ ଭାଇଙ୍କ ରୋଲ୍ ଏକ ପୁଲିସ ଇନ୍ସପେକ୍ଟର ହେଇଛନ୍ତି, ଯାହାକି ସିଏ ବହୁତ ସୁନ୍ଦର ତାଙ୍କର ନିଖୁଣ ଅଭିନୟ ସିଏ ଦେଖେଇଛନ୍ତି। ତାଙ୍କ ରୋଲ୍ଟା ବି ବହୁତ ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ କଥା ହେଲା କି ଅମରେଶ ଭାଇଙ୍କର ଯେଉଁ ଭିଲିଆନର ଯେଉଁ ଡର ଥାଏ, ଏଠି ସେ ଭିଲିଆନ ନାହିଁ, ଇଏ ସିମ୍ପଲ୍ ପୋଲିସ ଇନ୍ସପେକ୍ଟର ରୋଲ୍ କରିଛନ୍ତି। ଏପଟେ ଟାଇମ୍ ବର୍ତ୍ତମାନ 5:30 ହେଇସାରିଛି। ଫିଲ୍ମ ଅଲରେଡ଼ି ସରିଯାଇଛି। 2.5 ଘଣ୍ଟା ଫିଲ୍ମ ଆମେ ଅଲରେଡ଼ି ଦେଖି ସାରିଲୁଣି। ବର୍ତ୍ତମାନ ଆମେ ବାହାରକୁ ବାହାରିବୁ। ଲୋକ ସବୁ ବାହାରକୁ ବାହାରୁଛନ୍ତି, ଆମେ ଦେଖିବୁ। ଭାଇ ଆମର ଏଇଟାରେ ବହୁତ ବଢ଼ିଆ ରୋଲ୍ କରିଛନ୍ତି, ତାଙ୍କ ସହିତ ଆମେ ସେଲ୍ଫି ନେଲୁ। ଇଏ ହେଉଛନ୍ତି ଆମର ସାନ ଭାଇ, ଯିଏକି ଏଇଥିରେ ହିରୋ ଅଛନ୍ତି। ବହୁତ ବଢ଼ିଆ ରୋଲ୍ କରିଛନ୍ତି ସିଏ। ଏ ଭାଇ ଜଣକ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ତାଙ୍କ ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ସେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ଏ ଭାଇ ଜଣକ ବଢ଼ିଆ ରୋଲ୍ କରିଛନ୍ତି। ତେଣୁ ସମସ୍ତେ ଏଠି ଆକ୍ଟର ଅଛନ୍ତି, ଲୋକମାନଙ୍କ ବୁଝୁଛନ୍ତି। ଇଏ ହେଉଛନ୍ତି ସାନ ଭାଇ, ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି, ଫିଲ୍ମଟି କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି। ଆପଣମାନେ ବି ଦେଖନ୍ତୁ କେମିତି ହେଇଛି ଆପଣମାନେ।